ବୁଝିଲୁ ଭୂମି, ଯୋଉ ଖୁସି ତୁ ଆମକୁ ଦେଇପାରିନୁ, ସେଇ ଖୁସି ରଶ୍ମି ଆମକୁ ଦବାକୁ ଯାଉଛି। ଦେଖ, ରଶ୍ମି ମା ହେବାକୁ ଯାଉଛି।
ଯଦି ମୋର IVF treatment ଠିକ୍ସେ ନ ହୁଏ, ଯଦି ମୁଁ ମା ନ ହେଇପାରେ, ତାହେଲେ କ'ଣ ମା ମୋତେ ଏ ଘରୁ, ଆକାଶ କ'ଣ ମୋତେ ଛାଡ଼ି? ଆକାଶ, ମୋର ତମ ସହିତ କିଛି କଥା ହେବାର ଅଛି।
ହଁ, କୁହ।
ଆକାଶ, ସବୁ ସ୍ୱାମୀ ସ୍ତ୍ରୀ ଚାହାନ୍ତି ଯେ ତାଙ୍କର ଗୋଟେ ଛୁଆଟେ ହଉ, ଯାହା ମୁହଁ ଦେଖି, ଯାହାର ହସ ଶୁଣି ସେ ନିଜର ଜୀବନଟାକୁ ଖୁସିରେ କାଟିବାକୁ ଚାହାନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ସନ୍ତାନର ସୁଖ ପାଉନାହାନ୍ତି। ଛୁଆର ଟିକେ ମୁହଁ ଦେଖିବା ପାଇଁ, ତା ହସ ଶୁଣିବା ପାଇଁ ଜୀବନ ସାରା ସେମାନେ ଝୁରି ହେଉଛନ୍ତି।
ହଁ ଭୂମି, ତମେ ଠିକ୍ କଥା କହୁଛ। ଦୁନିଆରେ ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ଛୁଆଟିଏ ବି ନାହିଁ।
ହେଲେ ଆମକୁ ତ ଛୁଆ ଦରକାର ନା, ସେଥିପାଇଁ ତ ଆମେ IVF treatment ପାଇଁ ଏତେ ଟଙ୍କା ଆରେଞ୍ଜ କରୁଛେ। କିନ୍ତୁ ଆକାଶ, ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ଯଦି ମୁଁ ମା ନ ହେଇପାରେ, ଯଦି ଆମର ଛୁଆ ନ ହୁଏ, ତାହେଲେ ତମେ ନା, ତମେ ଜମାରୁ ବି ଟେନସନ୍ ନେବନି ହେଲା। ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହେବ। ଆଉ ତା ଛଡ଼ା ବି ଆମର ତ ଆୟୁଷ ଆରତି ଅଛନ୍ତି, ଅଭିସିଦ୍ଧି ବି ଅଛନ୍ତି, ଆମେ ଆମ ଆଶିଷକୁ ବି ବାହାଘର କରେଇଦେବା।
ଭୂମି, ମୁଁ କହୁନି ଯେ ତମେ ଛୁଆ ପାଇଁ ଷ୍ଟ୍ରେସ୍ ନିଅ, ହେଲେ ତମ ମନରେ ଏମିତି କିଛି ବି ଧାରଣା ରଖନି ଯେ ତମେ ପ୍ରେଗନେଣ୍ଟ ହେବନି କି ଟ୍ରିଟମେଣ୍ଟରେ କିଛି ଭୁଲ ହେବ। ରିଲାକ୍ସ ଭୂମି, ସବୁ କିଛି ଠିକ୍ ହେଇଯିବ। ଆମ କୁନି ବେବି ବି ଆସିବ, ନିଶ୍ଚୟ ଆସିବ ଭୂମି। ଭୋଳା ବାବା ଆମ ଡାକ ନିଶ୍ଚୟ ଶୁଣିବେ। ମୁଁ ବାସ୍ ସେତିକି ତମ କୋଳରେ ଆମ କୁନି ବେବି ଖେଳୁଥିବାର ଦେଖିବାକୁ ଚାହେଁ। ସେଥିପାଇଁ ପ୍ଲିଜ୍ ତମ ମନରେ କିଛି ବି ନେଗେଟିଭ୍ କଥା ଭାବିବନି କି ଡାଉଟ୍ ବି ରଖନି।
ମୁଁ ଡାଉଟ୍ ରଖୁନି ଯେ, ହେଲେ ମୁଁ ବାସ୍ ତୁମକୁ ଏମିତି ପଚାରୁଥିଲି।
ଶୁଣ, ଆଜିଠାରୁ ଏ ଟପିକ୍ ଉପରେ ଡିସ୍କସ୍ କରିବାନି। ଆଜିଠାରୁ ଆମ ଦୋକାନ ବି ଷ୍ଟାର୍ଟ ହେଲା। ବହୁତ ଜଲ୍ଦି IVFର ଇନଷ୍ଟଲମେଣ୍ଟ ପାଇଁ ଟଙ୍କା ଜମା ବି ହେଇଯିବ। ତାପରେ IVF process ବି ଷ୍ଟାର୍ଟ ହେଇଯିବ। ଭୂମି, ବ୍ୟସ୍ତ ହୁଅନି।
ନା ଆକାଶ, ମୁଁ ତୁମକୁ କେମିତି ବୁଝେଇବି? ମୋତେ କିଛି ଡାଉଟ୍ ହେଉନି, ବାସ୍ ଟେନସନ୍ ଲାଗୁଛି। ଆଜିକାଲି ମୋ ଲାଇଫ୍ରେ ଯେଉଁ ସବୁ ଘଟଣା ଘଟିଯାଉଛି, ମୋ କନଫିଡେନ୍ସ ପୁରା କମିଯାଉଛି। ଯଦି IVF ପ୍ରୋସେସ୍ରେ କିଛି ଭୁଲ ହୁଏ, ତାହେଲେ ଘର ଲୋକଙ୍କର ବହୁତ ମନ ଦୁଃଖ ହେବ, ସେମାନଙ୍କ ମନ ଭାଙ୍ଗିଯିବ। ହେ ଭୋଳା ବାବା, ମୋତେ ସାହା ହୁଅ। IVF ପ୍ରୋସେସ୍ରେ ଯେମିତି କିଛି ବି ଭୁଲ ନ ହଉ। ମୋ ମା ହେବି, ଏ ଘରକୁ କୁନି ବେବି ଆସିବ, ଏସବୁ କଥାକୁ ନେଇ ପୁରା ପରିବାର ମୋ ଉପରେ କେତେ ଆଶା ରଖିଛନ୍ତି। ସେମାନଙ୍କ ଆଶା ଯେମିତି ନ ଭାଙ୍ଗୁ ପ୍ରଭୁ, ସାହା ହୁଅ।
ମା, ମୁଁ ବହୁତ ବଡ଼ ପ୍ଲାନ୍ କରୁଛି। ମୁଁ ଚାହୁଁଥିଲି ରାଉତରାୟ ପରିବାର କେମିତି ପୁଣି ଥରେ ମୋ ଦ୍ୱାରା ଟଙ୍କା ରୋଜଗାର କରନ୍ତୁ, ମୋ ଦ୍ୱାରା ସେମାନଙ୍କୁ କିଛି ଲାଭ ହଉ। କାହିଁକି ନା ଏମିତି ହେଲେ ସେମାନେ ସମସ୍ତେ ମୋ ସହିତ ଭଲରେ କଥା ହେବେ। ବୁଝିପାରୁଛୁ ତ?
ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ତାପରେ?
ତାପରେ କ'ଣ, ସେମାନେ ଏବେ ସେଇ ଟଙ୍କାରେ ଭୂମିର IVF treatment କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ହେଲେ ମୁଁ ସେମାନଙ୍କର ସେ ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି। ସେମାନଙ୍କର ହସ ଖୁସି, ଆଶା ଭରସା ସବୁ କିଛି ମୁଁ ଭାଙ୍ଗି ରୁଜି ପୁରା ଚୁରମାର କରିଦେବି।
हम तुम्हारे हैं तुम्हारे सनम, हम तुम्हारे हैं तुम्हारे सनम, जाने मन मोहब्बत की हर कसम की कसम, ना जुदा होगे हम। हम तुम्हारे हैं तुम्हारे सनम, हम तुम्हारे हैं तुम्हारे सनम जाने मन मोहब्बत की हर कसम की कसम ना जुदा होगे हम तुम्हारे, तुम्हारे सनम हम तुम्हारे, तुम्हारे सनम जाने मन मोहब्बत की।
ଆୟୁଷ, ଭଲ୍ୟୁମଟା କମ୍ କର ପ୍ଲିଜ।
କାଇଁ, ଏଇଟା ହଉଛି ମୋ ଘର, ମୋ ଇଚ୍ଛା। ମୋ ଇଚ୍ଛା ହେଲା ରୋମାଣ୍ଟିକ ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଗାଇଲି। ତମର କ'ଣ ହେଲା? हम तुम्हारे हैं तुम्हारे सनम, हम तुम्हारे हैं।
ରଶ୍ମି ସାଙ୍ଗରେ ଡବଲ କ୍ରସ୍ ରୁହ।
ए सुहाने पल ए मुलाकातें हम ना भूलेंगे ना प्यार के रातें। ए सुहाने पल ए मुलाकातें हम ना भूलेंगे ना प्यार के रातें। ए सुहाने रातें। ରଶ୍ମି, ରଶ୍ମି, ବନ୍ଦ କର। ରଶ୍ମି, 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 ତମେ ଇଏ କ'ଣ କରୁଛ? ବନ୍ଦ କର। ରଶ୍ମି, ରଶ୍ମି।
ଆରେ, ଏଠି କ'ଣ ଚାଲିଛି ଏତେ ରାତିରେ? ଏତେ ଜୋରସେ ସାଉଣ୍ଡ କାହିଁକି କରୁଛ?
ଆରେ କିଛି ନାହିଁ ମୋ ଭୂମି, ଇଏ କଥା କ'ଣ କି ଆୟୁଷ ମୋ ଆଗରେ ବସିକି ଜୋରେ ଜୋରେ ଗୀତ ଗାଉଥିଲେ, ତେଣୁ ମୁଁ ଭାବିଲି ମୁଁ ବି ତାଙ୍କ ସ୍ୱରରେ ଟିକେ ତାଳ ଦେଇକି ଥାଳିଟା ବଜେଇ ଦେବି ବୋଲି। ଆଉ ସେଇଥିପାଇଁ ମୁଁ ଏ ଥାଳି ଆଉ ବେଲଣ କଟି ଧରିକି ମ୍ୟୁଜିକ୍ ବଜାଉଥିଲି ଏମିତି।
ପ୍ଲିଜ୍ ଏସବୁ ବନ୍ଦ କର।
ଗୋଟେ କାମ କରୁଛି, ଆୟୁଷଙ୍କ ଫୋନ୍ ଚେକ୍ କରୁଛି, ତାପରେ ଜଣା ପଡ଼ିଯିବ ଯେ ସେ କାହା ସହିତ କଥା ହେଉଥିଲେ। କାଲି ଏ ନମ୍ବରକୁ କଲ୍ କରିକି ଦେଖିବି, ତାପରେ ଜଣା ପଡ଼ିଯିବ ଯେ ଏ ନମ୍ବରଟା କାହାର। ହେ ଭଗବାନ, ଆୟୁଷ ତ ଉଠିଗଲେ। ମୋତେ ଏମିତି ଦେଖିଦେଲେ ସେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରିବେ। କିଛି ଗୋଟେ କରିବାକୁ ପଡ଼ିବ। ମୁଁ କ'ଣ କରିବି ଯେ?
ଆରତି, ଆରତି, ତମେ ଏଠି କ'ଣ କରୁଛ? ମୋ ଉପରେ କ'ଣ ପାଇଁ ଶୋଇଛ? ଆରତି, ଆରତି।
ଆୟୁଷ, କ'ଣ ହେଲା? ଆରେ ମୁଁ ଏଠି କ'ଣ କରୁଛି?
ସେଇ କଥା ତ ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଥିଲ? ଆମେ ତକିଆରେ ପାଚିରି କ'ଣ ପାଇଁ କରିଥିଲେ?
ସରି ଆୟୁଷ, ମୁଁ ଜାଣିପାରିଲିନି କେତେବେଳେ ମୁଁ ସେପଟକୁ ପଳେଇଛି। ମୋତେ ଲାଗୁଛି ବୋଧେ ନିଦରେ ଗଡ଼ି ଗଡ଼ି ମୁଁ ସେପଟକୁ ପଳେଇଥିଲି।
ତମକୁ ଏତେ ନିଦ ଯେ ତକିଆର ପାଚିରି ଭାଙ୍ଗି ଏପଟୁ ପଳେଇ ଆସିଲ? ଏତେ ବଡ଼ ବନ୍ଧୁକ ତ ଟ୍ରକ୍ ବି ପାର କରିପାରିବନି।
ଆୟୁଷ ପ୍ଲିଜ୍,
ରାତି ଅଧରେ ମୋତେ ଏତେ ଲେକ୍ଚର ଦିଅନି। ଶୁଣ, ଆମେ ଗୋଟେ କାମ କରିବା, ଆମେ ନା ଏଇ ରୁମ୍ରେ ଗୋଟେ CCTV camera ଲଗେଇଦେବା, ତାପରେ ଜଣା ପଡ଼ିଯିବ ଆମେ ରାତିରେ ଶୋଇଲା ପରେ କ'ଣ ହେଉଛି।
ହଁ, ଏ ଆଇଡ଼ିଆଟା ଭଲ ଅଛି। CCTV camera ଲଗେଇଲା ପରେ ଜଣାପଡ଼ିବ ଯେ ଆମେ ଶୋଇଲା ପରେ କ'ଣ ହେଉଛି।
ଯାହା ହଉ, ଆୟୁଷ କିଛି ବି ଜାଣିପାରିଲେନି।
ଶୁଣ, କିନ୍ତୁ ଏବେ ଟିକେ ଦେଖିକି ଶୋଇବ। ସେପଟ ଏରିଆ ହେଉଛି ତମ ଏରିଆ ଆଉ ଏପଟ ଏରିଆ ହେଉଛି ମୋ ଏରିଆ। ଯେମିତି ବର୍ଡ଼ର କ୍ରସ୍ ନ କର, ବୁଝିପାରିଲ?
ହଁ, ମୋର ବି ବର୍ଡର କ୍ରସ୍ କରିବାର କିଛି ବି ପ୍ଲାନ୍ ନାହିଁ, ହେଲା?
ହଁ, ମୋର ପ୍ଲାନ୍ ମନେ ପଡ଼ିଲା। ତମେ ଆଜି ଦୋକାନରେ କହୁଥିଲ ନା ରଶ୍ମିକୁ ଆମ ଘରୁ ବାହାର କରିବା ପାଇଁ ତମ ମୁଣ୍ଡରେ କିଛି ପ୍ଲାନ୍ ଅଛି। ଆଉ ସେ ପ୍ଲାନ୍ଟା କ'ଣ?
ହଁ, ହେଲେ ମୁଁ ଏବେ କହିପାରିବିନି, କାଲି ସକାଳେ କହିବି। ଏବେ ମୋତେ ବହୁତ ଜୋରେ ନିଦ ଲାଗୁଛି।
ଓକେ।
କାଲି ସକାଳେ ମୁଁ ଆଗ ଚେକ୍ କରିବି ଆୟୁଷ କାହା ସହିତ ଫୋନ୍ରେ କଥା ହେଉଥିଲେ, ତାଙ୍କ ମୁଣ୍ଡରେ କ'ଣ ସବୁ ଚାଲିଛି। ସବୁ ମ୍ୟାଟର୍ ଜାଣିସାରିଲା ପରେ ଆମେ ରଶ୍ମି ଅପା ମ୍ୟାଟର୍ ବିଷୟରେ ଡିସ୍କସ୍ କରିବା। କାଲି ସକାଳେ ମୋର ଫାଷ୍ଟ କାମ ହେଲା ସେ ନମ୍ବରରେ କଲ୍ କରିକି ଜାଣିବି ସେ ଲୋକଟା କିଏ ଆଉ ଆୟୁଷ ତା ସହ କାହିଁକି କଥା ହେଉଥିଲେ। ଆୟୁଷ ବାଥରୁମ୍ ଚାଲିଗଲେ, ଏଇଟା ହିଁ ମୋ ପାଇଁ ହେଉଛି ଚାନ୍ସ। ମୁଁ ଏବେ ଏଇ ନମ୍ବରରେ କଲ୍ କରିଦେଉଛି, ତାପରେ ଜଣା ପଡ଼ିଯିବ ଆୟୁଷ କାହା ସହିତ କଥା ହେଉଥିଲେ ଆଉ କେଉଁ ଫିସ୍ ବିଷୟରେ କଥା ହେଉଥିଲେ। ହ୍ୟାଲୋ, ହଁ, ମୁଁ ଜାଣିପାରିବି କି ଆପଣ କିଏ କହୁଛନ୍ତି ଆଉ କେଉଁଠୁ କହୁଛନ୍ତି? କ'ଣ? ଓକେ, ଠିକ୍ ଅଛି, thank you. Phone କଥାକୁ ନେଇକି ମୁଁ ତ କେତେ କ'ଣ ଭାବି ଦେଇଥିଲି, ହେଲେ ଆୟୁଷ ତ ଇଂଲିଶ କୋର୍ସ କରିବା ପାଇଁ ପ୍ଲାନ୍ କରୁଥିଲେ। ଯା ହଉ, ମୁଁ ଆୟୁଷଙ୍କ ଇଂଲିଶକୁ ନେଇକି କ'ଣ ଟିକେ ଥଟ୍ଟା କରିଦେଲି ବୋଲି ଆୟୁଷ ଇଂଲିଶ ଶିଖିବା ପାଇଁ ରେଡ଼ି ହେଇଗଲେ। ଭଲ ହେଲା, ଏମିତି ହେଲେ ଆୟୁଷ ତାଙ୍କ ଏଜୁକେସନକୁ ଆଉ ଥରେ କମ୍ପ୍ଲିଟ୍ କରିପାରିବେ। ଆୟୁଷ ବେଶୀ ପାଠ ପଢ଼ିଲେ ଆଗକୁ ଯାଇକି ଆମର ହିଁ ଲାଭ ହେବ।
କୋର୍ଟ ଆପଣଙ୍କୁ 6 ମାସର ସମୟ ଦେଉଛି, ନିଜେ ନିଜର ଭୁଲକୁ ସୁଧାରି ନୂଆ ଏକ ଜୀବନ ଆରମ୍ଭ କରନ୍ତୁ।
ଆୟୁଷଙ୍କ ପଢ଼ା କଥାକୁ ନେଇକି ମୁଁ କାହିଁକି ଏତେ ଖୁସି ହେଉଛି? ଆମେ ଆଉ କେତେ ଦିନ ସାଙ୍ଗରେ ରହିବୁ ଯେ? ଆଉ କିଛି ଦିନ ପରେ ଆମେ ତ ଅଲଗା ହେଇଯିବୁ ନା। କିନ୍ତୁ ସେ ଯାହା ବି ହଉ, ଆୟୁଷ ଗୋଟେ ବହୁତ ଭଲ ଡିସିଜନ୍ ନେଇଛନ୍ତି। ସିଏ ତାଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିଦେଲେ ଆଟଲିଷ୍ଟ ଏ ଘର ପାଇଁ ସେ ବହୁତ କିଛି କରିପାରିବେ।
ତମେ ମୋର ଏତେ ପାଖରେ ଶୋଇଥିଲ?
ମାନେ ସେମାନେ ମୁଁ ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଆକାଶ, ତୁ ଏଠିକୁ କେମିତି ଆସିଲୁ?
ମା, ମୁଁ ରଶ୍ମିଙ୍କ ପାଖକୁ କେମିତି ଗଲି ମୁଁ ନିଜେ ବି ଜାଣିନି ମା। ମୁଁ ସତ କହୁଛି, ମୁଁ କିଛି ବି ବୁଝିପାରୁନି।
ରଶ୍ମି ଏତେ କାହିଁକି ଖୁସି ହେଉଛି? ଇଏ ଏଠି ପୁଣି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁନି ତ? ମୋତେ ଏବେ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। It's okay ଆକାଶ, ତମେ ନିଦରେ ଥିଲ। ଏବେ ତମେ ରୁମ୍କୁ ଯାଅ, ଫ୍ରେଶ୍ ହେଇକି ରେଡ଼ି ହେଇଯାଅ, ଯାଅ।
କଥା କ'ଣ ଆୟୁଷ, ତମେ କ'ଣ ଆଜି ଜଲ୍ଦି ଉଠି ଯାଇଛ? ଦୋକାନ ଖୋଲିବାର ତ ଟାଇମ୍ ହେଇନି, ଏତେ ସକାଳୁ ତମେ କୁଆଡ଼େ ବାହାରକୁ ଯାଉଛ କି?
ହଁ, ମୁଁ ଗୋଟେ ହଁ, ମୁଁ ମୋର କୁଆଡ଼େ ଯିବି ନ ଯିବି ସେଥିରେ ତମର କ'ଣ ଫରକ ପଡ଼ୁଛି?
ହଁ, ସେଇଟା ବି ଠିକ୍ କଥା, ତମର ତ ସେଇ ଗୋଟିଏ କାମ ନା, ଦୋକାନକୁ ଯିବ ଆଉ ଦୋକାନରୁ ଆସିବ। ହଁ, କୋଉ ପାଠ ପଢ଼ିବାକୁ ଯାଉଥାନ୍ତ ଯେ ଗୋଟେ କଥା ଅଲଗା ହେଇଥାନ୍ତା। ଛାଡ଼, କ'ଣ ହେଲା? ମତେ ଏମିତି କ'ଣ ଦେଖୁଛ? ତମେ କ'ଣ ପାଠ ପଢ଼ିବାକୁ ଯାଉଛ କି?
ହଁ, ନା ନା, ସେମିତି କିଛି ନାହିଁ। ତମମାନଙ୍କୁ ଯାହା ଅଛି କ'ଣ ସେମିତି କହିଯାଉଛ? ସେମିତି କିଛି ନାହିଁ। ଆରତି, ତମେ ଏବେ କୁହ, ତମେ କ'ଣ ପ୍ଲାନ୍ ଭାବିଛ?
ରଶ୍ମି ଅପାଙ୍କୁ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଅପସନ୍ ଅଛି।
ଅପସନ୍? କୋଉ ଅପସନ୍?
Divorce paper.
Wow, ତମେ ତ ବଢ଼ିଆ ଆଇଡ଼ିଆ ଦେଲ। ଏମିତି ଆଇଡ଼ିଆ ତ ମୋ ମୁଣ୍ଡରେ କେବେ ଆସିନି। ତମେ କ'ଣ ଭାବୁଛ? ତମେ କହିଲେ ତମ କଥା ମାନି ରଶ୍ମି ଡିଭୋର୍ସ ପେପର ସାଇନ୍ କରିଦେବେ? ୱାଓ ଆରତି, ତମେ କେତେ ସ୍ମାର୍ଟ। ମୁଁ ଭାବୁଥିଲି ତମ ମୁଣ୍ଡରେ ଗୋଟେ କିଛି ଗୋଟେ ଭଲ ଆଇଡ଼ିଆ ଚାଲିଥିବ।
ଓହୋ ଆୟୁଷ, ସବୁବେଳେ କଥା ମଝିରେ ତମେ ଡିଷ୍ଟର୍ବ କରୁଛ। କେବେ ତ ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ମୁଁ କେତେବେଳେ କହିଲି ଯେ ଆମେ ରଶ୍ମି ଅପାଙ୍କଠୁ ଡାଇରେକ୍ଟଲି ସେ ଡିଭୋର୍ସ ପେପରରେ ସାଇନ୍ କରାଇବା ବୋଲି? ଆମେ କିଛି ଗୋଟେ ବାହାନା କରି ତାଙ୍କ ଅଜାଣତରେ ସେ ପେପରରେ ସାଇନ୍ କରାଇବା, ଆଉ ଏଇଟା କେମିତି ହେବ ସେଇଟା ଆମ ଦି ଜଣଙ୍କୁ ଭାବିବାକୁ ହେବ। ନିଅ, ଏଇଟା ଆମ ଡିଭୋର୍ସ ପେପର। ଏଥିରେ କୋଉଠି କୋଉଠି ସବୁ ସାଇନ୍ ହୁଏ ସେଇଟା ତମେ ଚେକ୍ କରିଦିଅ। ନିଅ।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ତମେ ପେଜ୍ ସବୁ ଏକାଠି ରଖିନଥିଲ?
ଆୟୁଷ, ଏ ପେପର ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦିଏ, ୟାକୁ ମୁଁ କେମିତି ଏକାଠି ରଖିବି?
ଆମେ ଏସବୁ ପରେ ଡିସ୍କସ୍ କରିବା।
କ'ଣ ହେଲା ଆୟୁଷ? ଆମ ଡିଭୋର୍ସ ପେପର ଦେଖିକି ତମେ ଏତେ ଅପସେଟ୍ କାହିଁକି ହେଇଗଲ?
ଆଉ ମୁଁ ଆଉ ଅପସେଟ୍? ମୋତେ ଡିଭୋର୍ସ ପେପର ଦେଖି ଖୁସି ଲାଗିଲା।
ହେଲେ ତମ ମୁହଁରୁ ତ ଲାଗୁନି। ଆୟୁଷ, ମୁଁ ଜାଣିପାରୁଛି ଯେ ତମେ ଖୁସି ନାହଁ।
ପ୍ଲିଜ୍ ଆରତି, ତମେ ପୁଣି ଥରେ ସେ କଥା ଷ୍ଟାର୍ଟ କରନି।
ଏସବୁ କ'ଣ?
କାଲି ତମେ ଡିଭୋର୍ସ ପେପର ଆଇଡ଼ିଆଟା ଦେଇଥିଲ ନା, ସେଥିପାଇଁ ମୁଁ ଡୁପ୍ଲିକେଟ୍ ଡିଭୋର୍ସ ପେପର ନେଇକି ଆସିଛି।
ଡୁପ୍ଲିକେଟ୍ ପେପର କାହିଁକି?
ଏଥିରେ ଆମେ ରଶ୍ମିଙ୍କର କେମିତି ସାଇନ୍ କରିବା ତାର ପ୍ରାକ୍ଟିସ୍ କରିବା। ତମେ କ'ଣ ଭାବିଲ ମୁଁ କାଲି ଡିଭୋର୍ସ ପେପର ଦେଖି ଅପସେଟ୍ ହେଇଗଲି, ମୋର ପୁରୁଣା କଥା ମନେ ପଡ଼ିଗଲା? ନା, ସେମିତି କିଛି ବି ନୁହେଁ। ମୁଁ ବାସ୍ ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ଆଜି ମୁଁ ପୁରା ଫ୍ରେଶ୍ ଅଛି, ଏକଦମ ଫ୍ରେଶ୍। ଏବେ ଆମେ ରଶ୍ମିଙ୍କଠାରୁ ସାଇନ୍ ନେବା ପାଇଁ ପ୍ଲାନ୍ କରିବା।
ଓକେ।
ଏବେ ଗୋଟେ କାମ କରିବା, ତମେ ନିଜକୁ ରଶ୍ମି ବୋଲି ଇମାଜିନ୍ କର। ଏବେ ମୁଁ କିଛି ଗୋଟେ ବାହାନା କରି ତମଠାରୁ ସିଗ୍ନେଚର୍ ନେବି। ଶୁଣ, ମୁଁ ଆଗ କିଛି ନର୍ମାଲ ପେପରରେ ରଶ୍ମିଙ୍କଠାରୁ ସାଇନ୍ ନେବା ପାଇଁ ଟ୍ରାଏ କରିବି, ଆଉ ସେ ନର୍ମାଲ ପେପର ମଝିରେ ଏ ଡିଭୋର୍ସ ପେପର ରଖିଦେବି, ଆଉ ତାପରେ ତମେ ମୋତେ କହିବ ସେ ପେପରରେ ତମକୁ କିଛି ଡିଫରେନ୍ସ ଜଣାପଡ଼ୁଛି କି ନା ନାହିଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।